ଆପଣ ନିଜ ଘରେ କୁକୁର ବିଲେଇ ପାଳିଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ଆପଣମାନେ ବିନା କୌଣସି ସମସ୍ୟାରେ ନିଜର ପାଳିତ ପଶୁଙ୍କୁ ସାଙ୍ଗରେ ନେଇ ଟ୍ରେନରେ ଯାତ୍ରା କରିପାରିବେ। ଏହି ଖୁସି ଖବର ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ରେଳ ମନ୍ତ୍ରାଳୟ ଏସି ୱାନ୍ କ୍ଲାସ୍ ଟ୍ରେନ୍ ପାଇଁ କୁକୁର ବିଲେଇଙ୍କ ପାଇଁ ଟିକେଟ୍ ଅନଲାଇନ୍ ବୁକିଂକୁ ସହଜ କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି। ରେଳ ମନ୍ତ୍ରାଳୟ ମଧ୍ୟ ଗୃହପାଳିତ ପଶୁମାନଙ୍କର ବୁକିଂ କରିବା ପ୍ରକ୍ରିୟାକୁ ଆରମ୍ଭ କରିବ, ଯାହାକି ଟିଟିଇକୁ ଦେବାକୁ ଯୋଜନା କରିଛି। ଏହା ସହିତ ରେଳଯାତ୍ରୀମାନେ ସେମାନଙ୍କର ପୋଷା ପଶୁମାନଙ୍କୁ ଟ୍ରେନରେ କେମିତି ବିନା କୌଣସି ଅସୁବିଧାରେ ସାଙ୍ଗରେ ନେଇ ଯାତ୍ରା କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣମାନେ ଟ୍ରେନରେ ଯିବା ପୂର୍ବରୁ ଅନେକ ଥର ଅନଲାଇନ୍ ଟିକେଟ୍ କାଟିଥିବେ। ଟ୍ରେନ୍ ଟିକେଟ୍ ବୁକିଂକୁ ନେଇ ରେଳ ବିଭାଗ ପକ୍ଷରୁ ଅନେକ ସମୟରେ ନିୟମ ପରିବର୍ତ୍ତନ କରାଯାଇଥାଏ। ତେବେ ଆପଣମାନେ ଯଦି ନିଜର ଗୃହପାଳିତ ପଶୁଙ୍କୁ ନେଇ ଟ୍ରେନରେ ଯାତ୍ରା କରିବାକୁ ଚାହୁଁଥାନ୍ତି, ତେବେ ଏଣିକି ସେମାନଙ୍କ ପାଇଁ ମଧ୍ୟ ଟିକେଟ୍ କାଟିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଉପରେ ବିଚାର ଚାଲିଛି। ଯଦି ଆପଣମାନେ ଘରେ ପାଳୁଥିବା କୁକୁର ଓ ବିଲେଇକୁ ଧରି ଟ୍ରେନରେ ଯାତ୍ରା କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏଣିକି କିଛି ନିୟମ ମାନିବାକୁ ପଡ଼ିବ। ଗୃହପାଳିତ ପଶୁଙ୍କ ପାଇଁ ଏଣିକି ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ଏକ ପ୍ରସ୍ତାବ ମଞ୍ଜୁରୀ ପାଇଁ ପଠାଯାଇଛି। ଏହି ପ୍ରସ୍ତାବ ଅନୁମୋଦନ ଲାଭ କରିବା ପରେ ଲୋକମାନେ ନିଜ ସାଙ୍ଗରେ ଗୃହପାଳିତ ପଶୁଙ୍କୁ ନେଇ ଯାଇପାରିବେ। ତେବେ ଏହି ବୁକିଂ ଜେନେରାଲ, ସ୍ଲିପର କି ଥାର୍ଡ ଏସି କ୍ଲାସ୍ରେ ହେବ ନାହିଁ। ଏଥିପାଇଁ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ରେ ଯାତ୍ରା କରିବାକୁ ପଡ଼ିବ। ଏହାଫଳରେ ଯାତ୍ରୀମାନେ ନିଜ ସାଙ୍ଗରେ ଗୃହପାଳିତ ପଶୁଙ୍କୁ ନେଇ କ୍ୟାବିନରେ ଯାତ୍ରା କରିପାରିବେ ଓ ଅନ୍ୟ ଲୋକମାନେ କୌଣସି ସମସ୍ୟାର ସାମ୍ନା କରିବେ ନାହିଁ। ଏହି ପ୍ରସ୍ତାବ ଅନୁମୋଦନ ଲାଭ କରିବା ପରେ Indian Railway Catering and Tourism Corporation ବା ଆଇଆର୍ସିଟିସି ୱେବସାଇଟ୍ରେ ଗୃହପାଳିତ ପଶୁଙ୍କ ବୁକିଂ ପାଇଁ ବିକଳ୍ପ ଅପସନ୍ ମଧ୍ୟ ଉପଲବ୍ଧ ହେବ। ତେବେ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ନିର୍ଦ୍ଧାରଣ କରାଯିବ, ଯାହା ଅନ୍ତର୍ଗତ ଆପଣ ଏମାନଙ୍କ ପାଇଁ ଟିକେଟ୍ ବୁକିଂ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ରେଳ ବିଭାଗ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।